ଫେରି ଆସନ୍ତୁ।
ଭାରତର ସ୍ୱାଧୀନତା ଆନ୍ଦୋଳନ ମଧ୍ୟରୁ ତୁଡ଼ିଗଡ଼ିଆର ସ୍ଥାନ ଅନ୍ୟତମ। ଯେତେବେଳେ ଇଂରେଜମାନେ ଭାରତକୁ ନିଜ ଅଧୀନରେ ରଖିଥିଲେ, ଠିକ୍ ସେତିକିବେଳେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ତୁଡ଼ିଗଡ଼ିଆ ଅଞ୍ଚଳରେ କିଛି ସାହସୀ ଯୁବକ ଭାରତର ସ୍ୱାଧୀନତା ଆନ୍ଦୋଳନର ନିଜକୁ ସାମିଲ କରି ଇଂରେଜ ବିରୁଦ୍ଧରେ ଲଢ଼େଇ କରି କାରାବରଣ ଭୋଗିବା ସହିତ ରଘୁ, କେଳୁ ଏବଂ ମକର ବଳିଦାନ ମଧ୍ୟ ଦେଇଥିଲେ। ଭାରତର ସ୍ୱାଧୀନତା ଇତିହାସରେ ଏହି ପୁରପଲ୍ଲୀର ଗାଁ ତୁଡ଼ିଗଡ଼ିଆ ପର୍ଯ୍ୟଟନ ସ୍ଥଳୀ ଭାବରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ଦେଖିବା କିଭଳି ରହିଛି ସେଲିବ୍ରେସନ।
ଆଜି ପର୍ଯ୍ୟଟନ ଦିବସରେ ଆସନ୍ତୁ ପଚାରିବା ଏ ସ୍ଥାନର କେତେ ବିକାଶ ହେଇଛି ବା କ'ଣ ଆବଶ୍ୟକ ଅଛି। ସାର୍, ଆପଣଙ୍କୁ ଯେଉଁ ଆଜି ପର୍ଯ୍ୟଟନ ଦିବସ ଅଛି, ଏଇ ଯେଉଁ ସ୍ଥାନ ତୁଡ଼ିଗଡ଼ିଆର ଶହୀଦ ସ୍ତମ୍ଭ ଅଛି, କ'ଣ ବିକାଶ ହେଇଛି, କାହିଁକି ଏ ସ୍ଥାନଟା ଏତେ ନାଁ ଅଛି?
ଏ ସ୍ଥାନ ନାମ ହେବାର କାରଣ ହେଉଛି 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଏ ଅଞ୍ଚଳର ବହୁ ଲୋକ ଅଂଶଗ୍ରହଣ କରିଥିଲେ ଏବଂ ଦେଶକୁ ସ୍ୱାଧୀନ କରିବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଏଠି ଯୁଦ୍ଧ ଡାକରା ଦେଇଥିଲେ ଏବଂ ଭାରତ ସ୍ୱାଧୀନତାର ବହୁ ପୂର୍ବରୁ ଏ ଅଞ୍ଚଳକୁ ମଧ୍ୟ ସେମାନେ ସ୍ୱାଧୀନ ଏରିଆ ବୋଲି ଘୋଷଣା କରିଥିଲେ ଏବଂ ସେଇଥିରେ ଇଂରେଜମାନଙ୍କ ସହିତ ମୁହାଁମୁହିଁ ହେଇ ଏ ଜାଗାରେ ଗୁଳି କାଣ୍ଡ ହେଇଥିଲା, ଗୋଳା ବାରୁଦ ପ୍ରୟୋଗ ହେଇଥିଲା ଏବଂ ଏହି ସ୍ଥାନରେ ରଘୁ, କାଳୁ, ମକର ତିନି ଜଣ ଏଠି ନିଜ ଜୀବନକୁ ବଳିଦାନ ଦେଇଥିଲେ। ତେଣୁ ତାଙ୍କ ଯେଉଁ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ସେଇ ସେପ୍ଟେମ୍ବର 28 ତାରିଖ ଏଠି ଶହୀଦ ଦିବସ ରୂପେ ପାଳନ କରାଯାଉଛି।
ଯାହା କହିଲେ କି ଏଠି ସେପ୍ଟେମ୍ବର 28ର ଶହୀଦ ଦିବସ ପାଳନ ହୁଏ, କିନ୍ତୁ ଏଇଟା ଏକ ପର୍ଯ୍ୟଟନ ସ୍ଥଳୀ। ଆଉ ଯେହେତୁ ବିଶ୍ୱ ପର୍ଯ୍ୟଟନ ଦିବସରେ ସାର୍ ଆପଣ ଏଇ ଯେଉଁ ସଭାପତି ଅଛନ୍ତି ଏଇ ଅନୁଷ୍ଠାନର, କ'ଣ କହିବେ, କେତେ ସ୍ଥାନଟା ପର୍ଯ୍ୟଟନ ସ୍ଥଳୀ ପରେ ଡେଭଲପ୍ ହେଇଛି ବା ଆଗାମୀ ଦିନ କ'ଣ ଆବଶ୍ୟକ ରହିଛି?
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲା ପରେ ଏଠି କିଛି ଉନ୍ନତି ହେଇଛି, ଉନ୍ନୟନ କାର୍ଯ୍ୟ କିଛି ହେଇଛି, କିନ୍ତୁ ଆହୁରି ମଧ୍ୟ ବହୁତ କିଛି ବାକି ଅଛି। ଏଠି ଯେଉଁ ମାର୍କେଟଟା ଅଛି, ମାର୍କେଟରେ ମଧ୍ୟ ଡେଭଲପମେଣ୍ଟ ଦରକାର। ଆଉ ଏଠି ଆମର କଂକ୍ରିଟ ଗୋଟେ ସ୍ଲାବ୍ ଦରକାର। ଆଉ କଂକ୍ରିଟ ବାହାରଟାକୁ କଂକ୍ରିଟ ପୁରା ମେଜିଆ, ଗୋଟେ କଂକ୍ରିଟ ମେଜିଆ ମଧ୍ୟ ଦରକାର। ତା ଛଡ଼ା ଏଠି ଯେଉଁ ଆମର କହିଲେଣି ତୋରଣ ଦୁଇଟି, ଗୋଟିଏ ତୋରଣ ଦରକାର ଗୋଟେ ଏଣ୍ଟ୍ରାନ୍ସ ପାଇଁ, ଯେଉଁ ଖଇରା ବ୍ଲକର ଏଣ୍ଟ୍ରାନ୍ସ ପାଇଁ ଏଇଟା ଶହୀଦ ସ୍ମୃତି ଗୋଟେ ଏରିଆ ବୋଲି ଗୋଟେ ତୋରଣ ମଧ୍ୟ ଦରକାର। ଏସବୁ ଜିନିଷ ଅଛି। ଆଉ
ନିଶ୍ଚିତ କହିଲେ କିଛି ଆବଶ୍ୟକ ଅଛି। ସାର୍, ଆପଣ ସେକ୍ରେଟାରୀ ଅଛନ୍ତି ଏଇ ଅନୁଷ୍ଠାନର, ଆପଣ କୁହନ୍ତୁ ପର୍ଯ୍ୟଟନ ସ୍ଥଳୀ ପାଇଁ ସରକାର ଦ୍ୱାରା କେତେ ସାହାଯ୍ୟର ହାତ ବଢ଼େଇଛନ୍ତି, କ'ଣ କ'ଣ ବିକାଶ କାର୍ଯ୍ୟ ହେଇଛି?
ବିକାଶ ତ ହୋଇଛି ଏଠି, ନିଶ୍ଚିତ ବିକାଶ ହୋଇଛି, ଆମେ ହେଉଛି ଅନୁଭବ କରିଛୁ। ଆହୁରି ଆଗକୁ ଅଛି। ଯେଉଁ କଥା କି କହୁଥିଲେ ଆମର ପ୍ରଧାନ ସାର୍ ଯେ ଏଠି ଆମର ଗୋଟେ ଫାଣ୍ଡି ଦରକାର, ଏଣ୍ଟ୍ରାନ୍ସ ତୋରଣ ଦରକାର। ଏଠି ଅବଶ୍ୟ ବିଧାୟକ ଗୋଟେ ବଡ଼ ଖୁସିର କଥା, ସୋର କୋପାରି ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ରୋଡ଼ ମାନ୍ୟତା ଦେଇଛନ୍ତି। ଏଠି ହେଉଛି ଗୋଟେ ସେଡ୍ ଦରକାର, ଆବଶ୍ୟକତା ଅଛି। ଟିକେ ପ୍ରୋବ୍ଲେମ୍ ହେଉଛି ଆମର ଯୋଗାଯୋଗ ଆଉ ଆମର ଏଠି ସଭ୍ୟମାନଙ୍କର ଟିକେ ଦୂରତା ମେଣ୍ଟେନ୍ ହେଉଛି ବୋଲି ଆମେ ଡେଭଲପମେଣ୍ଟ କରିପାରୁନୁ। ଆଗକୁ ଡେଭଲପ ହେଲେ ଆମ ବିଧାୟକଙ୍କ ଉପରେ ଆମର ବିଶ୍ୱାସ ଆଉ ସରକାରଙ୍କ ଉପରେ ବିଶ୍ୱାସ ଅଛି।
ବିଶ୍ୱାସ ଖୁସି ଲାଗୁଛି ଆପଣଙ୍କୁ?
ଆମକୁ ତ ବହୁତ ଉତ୍ସାହ ଲାଗୁଛି, ଯେଉଁଥିପାଇଁ ଦେଶ ସ୍ୱାଧୀନତା ପାଇଁ ସେମାନେ ଏଠି ବଳି ଦେଇଛନ୍ତି। ତାଙ୍କର ସେଇ ପ୍ରେରଣାକୁ ଆମେ ମନେ ରଖିଛୁ ଆଉ ପ୍ରତିବର୍ଷ ଆମେ ବାର୍ତ୍ତା ଦେଉଛୁ ସମସ୍ତଙ୍କୁ ଯେ ସେଇଭଳି ଆମର ଦେଶ ଜାତି ପ୍ରତି ଯୁବ ସମାଜ ସଚେତନ ରହୁ ଏବଂ ଆଉ ସବୁ ଦୁର୍ନୀତି ଏବଂ ଅତ୍ୟାଚାର ବିରୁଦ୍ଧରେ ଆମର ଏଇ ହେଉଛି ସଂଗ୍ରାମୀ ଅନୁଷ୍ଠାନ ସବୁବେଳେ ସଂଗ୍ରାମ କରୁ ଏବଂ ସମସ୍ତଙ୍କୁ ସଚେତନ କରୁ। ଏ ପ୍ରକାର ଆମେ ରଖିଛୁ ଆମର।
ନିଶ୍ଚିତ ସେ ସଚେତନ ରଖିଛନ୍ତି। ସାର୍, ଏ ଅଞ୍ଚଳ ସରପଞ୍ଚ ଅଛନ୍ତି, ଏଇ ଅଞ୍ଚଳ ବିକାଶ ପାଇଁ କ'ଣ ଚାହୁଁଛନ୍ତି, ଆଉ କ'ଣ ହେବା ଦରକାର, ବା ଆପଣ ଦୀର୍ଘ ଦିନ ଦେଖି ଆସୁଛନ୍ତି ଛୁଆଠାରୁ ଏ ଜାଗାର କେତେ ହେଇଛି ବା ଆଉ କ'ଣ ବିକାଶ ହେବା ଦରକାର?
ମୁଖ୍ୟତଃ ଆମର ଏଇ ଯେଉଁ ମାର୍କେଟ ତୁରୁଡ଼ିଆ ଗୋଟେ ହେଉଛି ଐତିହାସିକ ପୀଠ। ଏଇଟା ହେଉଛି ସ୍ୱାଧୀନତା ସଂଗ୍ରାମର ମୂଳ ଖଇରା ବ୍ଲକ ସିମୁଳିଆ ନା ଆମର ସିମୁଳିଆ ନିର୍ବାଚନ ମଣ୍ଡଳର ଖଇରା ବ୍ଲକର ତୁରିଗଡ଼ିଆ ହେଉଛି ଏକ ଐତିହାସିକ ପୀଠ, ଯାହାକି ଆମ ରକ୍ତତୀର୍ଥ ତୁରୁଡ଼ିଆରେ ନାମିତ, ଯାହାକି ଆମ ରଘୁ, କେଳୁ, ମକର ଶହୀଦ ହେଇଥିଲେ। ସେମିତି ଆମର ଏଇ ମାର୍କେଟର ବର୍ତ୍ତମାନ ମାନେ ଏଇ ଯେଉଁ ସବୁ ଅବହେଳିତ ଅବସ୍ଥାରେ ଅଛି। ବହୁତ ଡିମାଣ୍ଡ ବି ରହିଛି। ଶୌଚାଳୟଟେ ନାହିଁ, ପାଇଖାନାଟେ ନାହିଁ, ଆମର ଡ୍ରେନେଜ ବ୍ୟବସ୍ଥା ନାହିଁ, ମୁଖ୍ୟତଃ ରାସ୍ତାର ପ୍ରଶସ୍ତିକରଣ ନାହିଁ, ଯାହାଫଳରେ କି ଆମର ଗତ 2 ଦିନ ତଳର କଲେକ୍ଟର ଆସିଥିଲେ ଏଠି, ମାନେ ଜାମ୍ ହେଲା। କାଲି ହେଉଛି ସେ ମୁତୟନ କରିଥିଲେ ଟ୍ରାଫିକ୍, ମାନେ ଅସ୍ଥାୟୀ ଭାବେ। ତାର କାରଣ ହେଉଛି ରାସ୍ତା ଜାମ୍ ହେଉଛି। ମୁଁ କାଲି ପଚାରିଲି, ସେ ଯାହା ହଉ ସେ ମୋତେ କହିଲେ ଯେ କଲେକ୍ଟର ସେଦିନ ଆସିଥିଲେ। ଆଉ ଆମର
ଆପଣ ଚାହୁଁଛନ୍ତି ଏ ଅଞ୍ଚଳ କିଛି ବିକାଶ ହଉ?
ବିକାଶ ହଉ।
ନିଶ୍ଚିତ ଆପଣ ଦେଖିଲେ ଏ ଯେଉଁ ରକ୍ତତୀର୍ଥ ତୁଡ଼ିଗଡ଼ିଆ ଯେଉଁ କୁହନ୍ତି ଶହୀଦମାନଙ୍କ ପାଇଁ ଏ ଯେଉଁ ସ୍ତମ୍ଭ ଅଛି, ବିଶ୍ୱ ଏ ଯେଉଁ କୁହନ୍ତି ଯେଉଁ ବିଶ୍ୱ ପର୍ଯ୍ୟଟନ ଦିବସରେ ଏଇଟା ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିଲେ ମଧ୍ୟ ବିକାଶ ହୋଇଛି, କିନ୍ତୁ ଆଉ କିଛି ବିକାଶ ହେବା ଆବଶ୍ୟକ ପଡ଼ୁଛି, ଯାହାଫଳରେ ଦେଶ ହେଉ ବା ଦେଶ ବାହାରେ ଯେଉଁ ଅଛନ୍ତି ପର୍ଯ୍ୟଟନ ମାନେ ଏ ସ୍ଥାନର ମୁଖ୍ୟ ଆସିପାରିବେ ଆଉ ଏ ସ୍ଥାନକୁ ବିଶ୍ୱ ପର୍ଯ୍ୟଟନ।